ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରେ ଆରେ, ଇଏ କ'ଣ? ପତିଦେବଙ୍କର ଇଏ କି ବେଶ? ଆଲୋ ଆଲୋ ସାଙ୍ଗମାନେ, ଜାଣିପାରୁନାହାନ୍ତି କି? ପତିଦେବ ପୁରା ପାଣି ଭାର ନେଇକି ଯିବେ। ସେଥିଲାଗି ବାବୁ କ'ଣ କଲେ? ନୂଆ ଗଞ୍ଜି, ପ୍ୟାଣ୍ଟ, ଗାମୁଛା ପିନ୍ଧି ଗାଡ଼ିରେ ଚଢ଼ି ଘିଡ଼ି ଘିଡ଼ି ହୋଇ ବାହାରି ପଡ଼ିଲେ ବାବୁ। ଯେଉଁଠି ତାଙ୍କ ସାଙ୍ଗସାଥି ସବୁ ଏକାଠି ହୋଇଛନ୍ତି, ସାଙ୍ଗ ହେଇକି ଯିବେ ନା, ସେଠିକି ବାବୁ ଗଲେ। ତାପରେ ମୁଁ ତାଙ୍କୁ କହିଥିଲି, ଯେଉଁଠି ଯିବ ପାଣି ଉଠେଇବ, ମୋତେ ଟିକେ ଭିଡ଼ିଓ କରିକି ଛାଡ଼ିବ, ମୁଁ ପୁରା ଅପଲୋଡ଼ କରିବି। ବାବୁ ତାଙ୍କର ସେଠି ପହଞ୍ଚି ପାଣି ଆଣି ପ୍ରଭୁଙ୍କ ପୂଜା ଆରମ୍ଭ କରିଦେଲେ ଅତି ସୁନ୍ଦର ଭାବରେ। ଦେଖୁନାହାନ୍ତି ସେ ଦୃଶ୍ୟ କେତେ ସୁନ୍ଦର ଦିଶୁଛି? ଆପଣମାନଙ୍କୁ ଭଲ ଲାଗୁନି? ଯଦି ଭଲ ଲାଗୁଛି, କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଯେଉଁମାନେ ଶ୍ରାବଣ ମାସରେ ଭାର ନେଇକି ଯାଉଛନ୍ତି, କମେଣ୍ଟ କରି ମୋତେ ନିହାତି ଜଣାଇବେ। ତାପରେ ବାବୁ ପରିକ୍ରମା କରି ଚାଲିଲେ। ବୋଲ ବମ୍, ହରେ ହରେ ବମ୍। କେତେ ସୁନ୍ଦର ଫଟୋ ସବୁ ଉଠେଇଥିଲି, ମୁଁ ତାକୁ ସବୁ ଅପଲୋଡ଼ କରିଛି, ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଇଆଡ଼େ ଦେଖିଲା ବେଳକୁ ଆମ ଘର ରାସ୍ତାରେ କୁନି କୁନି ଛୁଆ ସବୁ ଚାଲିଛନ୍ତି ପାଣି ଭାର ନେଇକି। ସତରେ ଆଜିର ଦିନଟି ବହୁତ ଭଲ ଲାଗିଲା ଏମାନଙ୍କୁ ଦେଖିକି, ଆଉ ସତରେ ଏତେ ଶାନ୍ତି ଲାଗିଲା କଳ୍ପନା ବାହାରେ। ତାପରେ ହର ହର ମହାଦେବ କମେଣ୍ଟରେ ନିହାତି ଲେଖିଦେବେ। ତାପରେ ଆଉ ମୁଁ ଭୋକ ସମ୍ଭାଳି ପାରିଲିନି, ଆସିଗଲି ଖାଇବାକୁ। ତ ରୁଟି ଆଉ ବୁଟ ଆଳୁ ସୋଲା ତରକାରୀ କରିଥିଲି, ଖାଇଦେଲି। ସାଙ୍ଗମାନେ, ମୋର ଯଦି ଭଏସ୍ କହିବାରେ ଟିକେ ଭୁଲ ଭାଲ ଥିବ, କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ବାଏ ବାଏ।